ଚୁଡ଼ା ତ ସବୁବେଳେ ଘରେ ଆଭେଲେବୁଲ୍ ଥାଏ। ମୁଁ ଆଜି ଚୁଡ଼ାରେ 2ଟା ନୂଆ ପ୍ରକାର ରେସିପି ବନେଇବି, ଯାହାକୁ ଆପଣ ମାତ୍ର 15ରୁ 20 ମିନିଟ୍ ଭିତରେ ପ୍ରସ୍ତୁତ କରି ସକାଳ ଜଳଖିଆରେ ଖାଇପାରିବେ, ନହେଲେ ଟିଫିନ୍ ବକ୍ସରେ ଦେଇପାରିବେ। ମୁଁ ଏ ଜଳଖିଆକୁ ମାତ୍ର 2 ଛୋଟ ଚାମଚ ତେଲରେ ବିନା ସୋଢ଼ା, ବିନା ଇନୋ, ବିନା ଦହିରେ ପ୍ରସ୍ତୁତ କରିବି। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଚୁଡ଼ାର ପ୍ରଥମ ଜଳଖିଆ ପାଇଁ ମୁଁ ଏଠି 1 କପ୍ ଚୁଡ଼ା ନେଇଛି। ଚୁଡ଼ାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଚୁଡ଼ାକୁ ଦେଇଦେବା ଆଉ କଭର୍ କରି ଚୁଡ଼ାକୁ ଭଲ ଭାବେ ଗୁଣ୍ଡ କରିକି ନେଇଯିବା। ଚୁଡ଼ା ଗୁଣ୍ଡ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଚୁଡ଼ା ଗୁଣ୍ଡକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ତାପରେ ମୁଁ ଏଥିରେ ଅଧା କପ୍ ସୁଜି ଦେଉଛି। ଆପଣ ଯେତିକି ଚୁଡ଼ା ନେବେ ତା'ର ଅଧା ସୁଜି ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର୍ ବନେଇବା। ବ୍ୟାଟରରେ ଯେମିତି କିଛି ବି ଲମ୍ସ ରହିବନି। ବ୍ୟାଟରକୁ ଆପଣ ଟିକେ ବହଳିଆ ବନେଇବେ। ମୁଁ ଏଠି ସବୁକୁ ଭଲସେ ମିକ୍ସ କରିଦେଇଛି। ଏବେ ଆମେ ୟାକୁ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଭଲସେ ଫୁଲିଯିବ। 10 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ସୁଜି ଏଠି ଭଲସେ ଫୁଲି ଯାଇଛି। ଏବେ ଆମେ ଏଥିରେ କିଛି ପରିବା ପକାଇବା। ପରିବାରେ ମୁଁ ଏଠି ଗୋଟେ ବଡ଼ ଗାଜରକୁ କୋରିକି ନେଇଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ନେବେ। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଆପଣଙ୍କ ଚଏସ୍ର କିଛି ବି ପରିବା ପକାଇ ପାରିବେ। ତାପରେ ମୁଁ ଏଥିରେ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇଛି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗୋଟା ଜିରା ପକାଇଛି। ତାପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆଉ ଗୋଟେ ଛୋଟ ଚାମଚ ଚାଟ୍ ମସଲା ପକାଇଛି। ଗୁଣ୍ଡ ମସଲା ଏଠି ଅପସନାଲ୍ ଅଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୋତେ ଏଠି ବ୍ୟାଟର୍ ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଆଉ କିଛି ପାଣି ଦେଇଛି। ବ୍ୟାଟର୍ର କନସିଷ୍ଟାନ୍ସି ଆପଣ ଏମିତି ବହଳିଆ ରଖିବେ, ବେଶୀ ପତଳା ବନେଇବେନି। ବ୍ୟାଟର୍ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଜଳଖିଆ ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ସୋରିଷ ଆଉ କିଛି ଭୃସଙ୍ଗ ପତ୍ର ଦେଉଛି। ଜିରା, ସୋରିଷ, ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଗଲା ପରେ ଆମେ ଆକୁ ପ୍ୟାନ୍ର ଚାରିପଟ ସାଇଡ଼୍କୁ ଭଲସେ ଖେଳେଇ ଦେବା। ତାପରେ ଆମେ ଆଉ ଉପରେ ବ୍ୟାଟର୍ ଦେବା। ଏବେ ମୁଁ ଏଥିରେ 3ରୁ 4 ଚାମଚ ବ୍ୟାଟର୍କୁ ଦେଇଦେଉଛି। ବ୍ୟାଟର୍କୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବେ। ତାପରେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଜଳଖିଆର ଉପର ପଟ ଏଠି ଭଲସେ ଡ୍ରାଏ ହେଇଯାଇଛି ଆଉ ଜଳଖିଆ ବି ଏଠି ପ୍ୟାନ୍ରୁ ଭଲସେ ଛାଡ଼ି ଯାଉଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପ୍ୟାନ୍ ଉପରେ ଗୋଟେ ପ୍ଲେଟ୍ ରଖି ପ୍ୟାନ୍କୁ ଧୀରେକି ଲେଉଟେଇ ଦେବା। ଦେଖିପାରୁଥିବେ, ଜଳଖିଆର ଗୋଟେ ପଟ ସାଇଡ଼୍ ଭଲସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ମୁଁ ଏଠି ପ୍ୟାନ୍ରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଜଳଖିଆକୁ ଧୀରେକି ପ୍ୟାନ୍ରେ ଦେଇଦେବା ଆଉ ଜଳଖିଆର ଆରପଟ ସାଇଡ଼୍କୁ ବି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଜଳଖିଆକୁ ଲେଉଟେଇକି ଦେଖାଇ ଦେଉଛି। ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇଛି। ଜଳଖିଆର ଆରପଟ ସାଇଡ଼୍ ବି ଏଠି ବଢ଼ିଆ ସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏ ଜଳଖିଆ ଏଠି ରେଡ଼ି ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ଜଳଖିଆକୁ ବି ବନେଇଦେବା।
ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ସେକେଣ୍ଡ ଜଳଖିଆ ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ ଗୋଟେ କପ୍ ଚୁଡ଼ା ନେଇଛି। ଏବେ ଆମେ ଚୁଡ଼ାକୁ ପାଣିରେ 2ରୁ 3 ଥର ଭଲ ଭାବେ ଧୋଇକି ନେଇଯିବା। ଚୁଡ଼ାକୁ 2ରୁ 3 ଥର ଭଲ ଭାବେ ଧୋଇଲା ପରେ ଚୁଡ଼ାକୁ ମୁଁ ଏଠୁ ପାଣିରୁ ଛାଣିକି ଗୋଟେ ଛଣାରେ ରଖିଦେଇଛି। ଏବେ ଆମେ ଚୁଡ଼ାକୁ 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ଚୁଡ଼ା ଭଲସେ ଫୁଲିଯିବ। ମୁଁ ଏଠି ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ବାଦାମ ଦେଉଛି। ବାଦାମର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ବାଦାମକୁ ଭାଜିବା। ବାଦାମ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ବାଦାମକୁ ଗୋଟେ ଗିନାରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ମୁଁ ଏବେ ସେମ୍ ତେଲରେ ଗୋଟେ ଛୋଟ ଚାମଚ ଜିରା ଦେଇଛି। ଏବେ ଆମେ ଜିରାକୁ ଭାଜିବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ବଡ଼ ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ କରି କାଟିକି ପକାଇଛି। ଆଳୁ ଏଠି ଅପସନାଲ୍ ଅଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଆକୁ ମଝିରେ ଘୋଡ଼ଣୀ କାଢ଼ି ଗୋଟେରୁ 2 ଥର ଗୋଳେଇ ଦେଇଥିଲି। ଏଥିରେ ମୁଁ ଏବେ ହାଫ୍ କପ୍ ଫ୍ରୋଜେନ୍ ଗ୍ରୀନ୍ ମଟର ଦେଇଛି। ଇଏ ଏଠି ଅପସନାଲ୍ ଅଛି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ କଭର୍ କରି ଲୋ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ ଆଉ ଗ୍ରୀନ୍ ମଟର ଭଲସେ ସିଝିଯିବ। ଏବେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ କିଛି ଧନିଆ ପତ୍ର ଦେଇଛି। ଏବେ ମୁଁ ଏଥିରେ ଅଧା ଇଞ୍ଚର ଅଦା ଆଉ 6 ପାଖୁଡ଼ା ରସୁଣ ଦେଉଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇ ଆକୁ ଭଲ ଭାବେ ବାଟିକି ନେଇଯିବା। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଚୁଡ଼ା ବି ଏଠି ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ଏଇ ଚୁଡ଼ାରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲସେ ମିକ୍ସ କରିଦେବା। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଆଳୁ ଏଠି ବଢ଼ିଆ ସେ ସିଝି ଯାଇଛି, ଗ୍ରୀନ୍ ମଟର ବି ଏଠି ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ଯେଉଁ ମସଲା ବନେଇକି ରଖିଥିଲେ ତାକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, ଆମେ ଚୁଡ଼ାରେ ଅଲରେଡ଼ି ଲୁଣ ପକାଇଛେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ। 2ରୁ 3 ମିନିଟ୍ ପରେ ମୁଁ ଏଥିରେ ଚୁଡ଼ାକୁ ଦେଇଦେଉଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ତାପରେ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଦେଇଛି ଆଉ ଭାଜିକି ରଖିଥିବା ବାଦାମକୁ ଦେଇଦେଉଛି। ଏବେ ଆମେ ସବୁକୁ ଆଉ ଥରେ ଭଲକି ମିକ୍ସ କରିଦେବା। ଏ ନୂଆ ପ୍ରକାର ଚୁଡ଼ା ଉପମା ଏଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଚୁଡ଼ା ଏଠି ବିଲକୁଲ ବି କାଦୁଆ ହେଇନି। ଯଦି ଆପଣଙ୍କୁ ଚୁଡ଼ାର ଏହି ଦୁଇ ପ୍ରକାର ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.